ତ ହାଇ ଗାଇଜ୍, ଆଜି ଆମେ ଏକ ନୂଆ ବାଇକ୍ ସୋରୁମ୍ରେ ଆସି ପହଞ୍ଚି ଯାଇଛେ, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍ର ବହୁତ ସାରା ଷ୍ଟକ୍ ରହୁଛି ଏଠି। ତ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବହୁତ ସାରା ଆମର ସାମ୍ନାରେ ଷ୍ଟକ୍ ରହିଛି। ତା ସହିତ ବୁଲେଟ୍ ବି ରହିଛି, KTM ରହିଛି, ବାଜାଜ ପଲସର ରହିଛି, 220 ରହିଛି। ତା ସହିତ ସବୁ ସ୍ପୋର୍ଟ ବାଇକ୍ ଏଠି ଆଭେଲେବୁଲ୍ ରହିଛି with very lowest
Is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ପ୍ରାଇସ୍ରେ। ତ ଆପଣମାନେ ଦେଖିପାରୁଥିବେ କି ସୋରୁମ୍ର ନାଁ ରହୁଛି ସତ୍ୟା ଅଟୋ ଡିଲ୍ସ। ଆପଣମାନେ ଏହାର ଆଡ୍ରେସ୍ ଏବଂ ଫୋନ୍ ନମ୍ବର ଆମେ ଡିସ୍କ୍ରିପ୍ସନ୍ରେ ପାଇପାରିବେ ଏବଂ ସ୍କ୍ରିନ୍ରେ ବି ଆମେ ଫ୍ଲାସ୍ କରିଦେବୁ। ତା ସହିତ ଆସନ୍ତୁ, ସାର୍ଙ୍କ ପାଖରୁ ଜାଣିନେବା କି ଏଇ ବୁଲେଟ୍ର ସବୁ ପ୍ରାଇସ୍ କେତେ କ'ଣ ରହିଛି ଏବଂ ତା ସହିତ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ତ ଆମେ ଫାଷ୍ଟ ବାଇକ୍ରୁ ଷ୍ଟାର୍ଟିଂ କରିବା। ଫାଷ୍ଟ ରହିଛି ରୟାଲ ଏନଫିଲ୍ଡର କ୍ଲାସିକ୍ 500। ସାର୍, ୟାର ପ୍ରାଇସ୍?
90,000 ଅଛି।
90,000ରେ ଆପଣମାନେ ପାଇପାରିବେ ରୟାଲ ଏନଫିଲ୍ଡର କ୍ଲାସିକ୍ 500। ସାର୍, କେବେକା ଗାଡ଼ି?
ଏଇଟା 2015 ଲାଷ୍ଟର ଗାଡ଼ି।
2015, ମାନେ ପାଖାପାଖି 2016ର ଗାଡ଼ି। ତ ନେକ୍ସଟ ରହିଛି ରେଡ୍ କଲର୍ରେ ଗୋଟେ କ୍ଲାସିକ୍ 350 ରୟାଲ ଏନଫିଲ୍ଡର। ସାର୍, ୟାର ପ୍ରାଇସ୍?
ଏଇଟା 1,25,000 ଅଛି।
1,25,000। ତ ଆପଣମାନେ 1,25,000 ଟଙ୍କାରେ ପାଇପାରିବେ କେବଳ ରୟାଲ ଏନଫିଲ୍ଡର କ୍ଲାସିକ୍ 350 ବାଇକ୍। ତ ନେକ୍ସଟ ଆସୁଛି ଗୋଟେ ବାର୍ନିସ୍ କଲର୍ରେ ରୟାଲ ଏନଫିଲ୍ଡ। ଇଏ ବି ବୋଧେ 350?
ହଁ, ଏଇଟା 350 କ୍ଲାସିକ୍।
କ୍ଲାସିକ୍ 350। ସାର୍, ୟାର ପ୍ରାଇସ୍ କେମିତି କ'ଣ ଆସିବ?
ଏଇଟା 85 ଅଛି।
85,000 ଟଙ୍କାରେ ଆପଣମାନେ ପାଇପାରିବେ କ୍ଲାସିକ୍ 350। ନେକ୍ସଟ ଆସନ୍ତୁ ଯିବା ଆମର ଗୋଟେ ଯେଉଁଟାକି ଗ୍ରୀନ୍ ଟାଇପ୍ର କଲର୍ ରହିଛି। ଇଏ ବି କ୍ଲାସିକ୍ 350 ରହିଛି। ସାର୍, ୟାର ପ୍ରାଇସ୍?
ଏଇଟା 1,40,000 ଅଛି।
1,40,000 ଟଙ୍କାରେ ଆପଣମାନେ ପାଇପାରିବେ ରୟାଲ ଏନଫିଲ୍ଡର ଗ୍ରୀନ୍ କଲର୍ରେ। ସାର୍, କେବେକାର ଗାଡ଼ି?
ଏଇଟା 2017 ଲାଷ୍ଟ, 18 ଗାଡ଼ି।
ପାଖାପାଖି 2018ର ଗାଡ଼ି। ତ ଆପଣମାନେ ଦେଖିପାରୁଥିବେ କି KTMର ବି କିଛି ଗାଡ଼ି ଷ୍ଟକ୍ ରହିଛି। KTMର ବି କିଛି ଗାଡ଼ି ଷ୍ଟକ୍ ରହିଛି। ଆମେ ନେକ୍ସଟ ପୁଣି ରିଭ୍ୟୁ କରିବୁ, ତା ସହିତ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ନେକ୍ସଟ ଆଉ ଗୋଟେ ଆସୁଛି ବାର୍ନିସ୍ କଲର୍ରେ ରୟାଲ ଏନଫିଲ୍ଡ କ୍ଲାସିକ୍ 350।
ଏଇଟା କ୍ଲାସିକ୍ ନୁହଁ, ଏଇଟା ହେଉଛି ଇଲେକ୍ଟ୍ରା ଏଇଟା।
ଇଲେକ୍ଟ୍ରୋ। ପ୍ରାଇସ୍?
ଏଇଟା ଆପଣଙ୍କ 1,10,000 ଅଛି।
1,10,000 ଟଙ୍କାରେ ଆପଣମାନେ ଏଇ ବାଇକ୍ଟିକୁ ପରଚେସ୍ କରିପାରିବେ, ୱିଥ୍ ନେଗୋସିଏସନ୍ ପ୍ରାଇସ୍ ରହିଛି।
2018।
2018 ମସିହାର ଗାଡ଼ି। ଓକେ, ତ ଏବେ ଆସନ୍ତୁ ଜାଣିନେବା କି ଆମର ଯେଉଁ ସବୁ ୟଙ୍ଗଙ୍କ ପସନ୍ଦ KTM RC ଏବଂ ଡ୍ୟୁକ୍ର ପ୍ରାଇସ୍ କେତେ ରହିଛି। ସବୁ ସ୍ପୋର୍ଟ ବାଇକ୍ ରହିଛି। ତ ଫାର୍ଷ୍ଟ ଆମେ KTM RCରୁ ଷ୍ଟାର୍ଟ କରିବା। KTM RC 200। Sir, ୟାର ପ୍ରାଇସ୍ କେମିତି କ'ଣ ରହିବ, କଣ୍ଡିସନ୍ କେବେ, ଗାଡ଼ି କେତେ ମସିହାର ରହିଛି?
ଏଇଟା 2020 ମସିହା ଗାଡ଼ି। ଆଉ ଏଇଟା ମାତ୍ର 8-9 ହଜାର ମାତ୍ର କିଲୋମିଟର ଚାଲିଛି। ଆଉ ଏଇଟା 1,45,000 ଅଛି।
1,45,000 ଅଛି।
ଆଜ୍ଞା।
ଠିକ୍ ଅଛି। ତ ସାର୍, କିଛି ନେଗୋସିଏସନ୍ ହେଇପାରିବ?
ହଁ, ନେଲା ବେଳେ ନେଗୋସିଏଟ୍।
ଆଜ୍ଞା। ତ ନେକ୍ସଟ ବାଇକ୍ ବି ଆମର ଆଉ ଗୋଟେ ରହୁଛି, ସେଇ ସେମ୍ କଲର୍ ରହୁଛି, RC 200। Sir, ୟାର ପ୍ରାଇସ୍?
ଏଇଟା 2017 ଲାଷ୍ଟ, 18 ଗାଡ଼ି ଏଇଟା। ଏଇଟା ଆପଣଙ୍କର ଚାଲିଛି 21,000 କିଲୋମିଟର ଚାଲିଛି। ଆଉ ଏଇଟା 1,30,000 ଅଛି।
1,30,000 ଟଙ୍କାରେ ଆପଣମାନେ ଗୋଟେ KTM RC 200 ପାଇପାରିବେ। ନେକ୍ସଟ ଆସୁଛି ଆମର KTM Duke 125। Sir, ୟାର ପ୍ରାଇସ୍?
ଏଇଟା 19 ମସିହା ଗାଡ଼ି। ଏଇଟା 21,000 ମାତ୍ର ଚାଲିଛି। ଆଉ ଏଇଟା ଲକ୍ଷେ ଟଙ୍କା ଅଛି।
ତ ଲକ୍ଷେ ଟଙ୍କାରେ ଆପଣମାନେ KTM Duke 125 ପାଇପାରିବେ। ତା ସହିତ ସାର୍, କେଉଁ ମସିହାର ଗାଡ଼ି କହିଲେ? 2019?
19।
2019ର ଗାଡ଼ି। ତା ସହିତ ଆମ ୟୁଟ୍ୟୁବ୍ ତରଫରୁ ଯିଏ ଆସିବ, ତାଙ୍କୁ ନେଗୋସିଏସନ୍ ନିହାତି ଭାବରେ ମିଳିବ।
ନେଗୋସିଏଟ୍।
ତ ଗାଇଜ୍, ଏହା ଥିଲା କିଛି ଆଜି ଦିନର ଲେଟେଷ୍ଟ ଅପଡେଟ୍। ତା ସହିତ ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସତ୍ୟା ଅଟୋ ଡିଲ୍ସକୁ ଆସନ୍ତୁ ଥରେ ଏବଂ ଭିଜିଟ୍ କରି ଯାଆନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ବାଇକ୍ ରିଲେଟେଡ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। Thank.